ITI pass କରିଛନ୍ତି।
ଫରେନରେ ଅଛନ୍ତି।
ଫରେନରେ।
ହଁ, ସୁପର କଣ ସୁପରଭାଇଜର କାମ କରୁଛନ୍ତି ନାଇଁ, ଫରେନରେ ସୁପରଭାଇଜର।
ସୁପରଭାଇଜର ଅଛନ୍ତି।
ନହେଲେ ଖୋଲା ଖୋଲି କଥା କହିଦେବ, ଭୁବନେଶ୍ୱର ଅଣ୍ଡା ବେପାର କରୁଛନ୍ତି। ସତ ନା ଅଣ୍ଡା? ଏମାନେ ଗୋଟେ କାମ କର, ଗୋଟାଏ ଝିଅକୁ ଦେଖ, ପଞ୍ଚୁ ପାଣ୍ଡ ଭଳିଆ ଗୋଟାଏ ଝିଅକୁ ବାହା ପଡ। ନାଇଁ, ମୁଁ ସବୁ ଦର୍ଶକମାନଙ୍କୁ କହୁଛି, ମୋତେ ଏମିତି ଆଶୀର୍ବାଦ କରିଥାନ୍ତୁ। ମୋ ପିଲାମାନେ ଲାଗିଲେ ମୁଁ ଯାଉଛି, ପୁଣି ମାସ ପରେ ଫେରି ଆସି ମୋ ସଂସାର ଆପଣମାନଙ୍କୁ ଲାଗିଲା। ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ୍ସ ତରଫରୁ ଆପଣମାନଙ୍କୁ ମୋର ଢେର ସାରା ଭଲ ପାଇବା ବା ଅଭିନନ୍ଦନ। ଆଉ ଥରେ ଢେର ସାରା ଭଲ ପାଇବା ବା ଅଭିନନ୍ଦନ, କାରଣ ମାନସ ମଧୁ ପବନକୁ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। Thank you, love you. ବର୍ତ୍ତମାନ ଦେଖନ୍ତୁ କେତେ ଜୋର ଥଣ୍ଡା ପଡ଼ୁଛି। ମୁଁ ଆଉ ବାହାରକୁ ବି ଯାଇପାରୁନି, ଆଉ କେଉଁଠିକି ବି ଯିବିନି। ବର୍ତ୍ତମାନ ଥଣ୍ଡାରେ ମୋ ଅବସ୍ଥା ଦେଖନ୍ତୁ। ମୋର ସକାଳୁ ନିତ୍ୟକର୍ମ ସାରି ମୋର ମୁଁ ବସିଛି। ପବନା ହନୁ କୁଆଡ଼େ ତାଙ୍କର ଯାଇଛନ୍ତି, କ'ଣ ତାଙ୍କର ଗୋଟେ ଥିଲା ଗୋଟେ ଅସୁବିଧା, ବ୍ୟାଙ୍କ କାମ କି କେଉଁ କାମରେ ଯାଉଛନ୍ତି କିଏ ଜାଣିଛି। ଘରୁ ତ ବାହାରେ ଯାଉଛନ୍ତି, ବ୍ୟାଙ୍କ କାମ ଅଛି, ଘରୁ ଯାଉଛନ୍ତି, ବେପାର ଅଧାରେ କିଏ ବାକି ରଖିଛି ପଇସା, ଯାଉଛନ୍ତି ଆଣିବା ପାଇଁ। ବର୍ତ୍ତମାନ ମୋ ମୁଣ୍ଡ ବଥା ହେଉଛି ପବନାର ବାହାଘର। ପବନାର ବାହାଘର ତିନି ଚାରି ଭଦ୍ରଲୋକକୁ କହିଥିଲି, ସେମାନେ କହିଲେ ହଁ ଆସନ୍ତୁ ଆପଣ, ଏକାଥରେ ନୂଆ ବର୍ଷରେ ଦେଖିବା ପାଇଁ ଯିବା, ଆଉ ଏତେବେଳୁ କାହିଁ ଯିବା, 2024ରେ ଖୋଜିବା। 2024ରେ ତ ଭଲ ହେବନି, ଦେଖିବା ଖୋଜା ଖୋଜି କରି ରଖିଥିବା, ଯଦି ରାଜଚଟକ ପଡ଼ିଗଲା ଦେଖିବା କ'ଣ ହେଉଛି। ବର୍ତ୍ତମାନ ମୁଁ ଗୋଟେ ମୁଣ୍ଡ ଖର୍ଚ୍ଚ କରିଛି, ଚକା ହେଇଛି ଭଦ୍ରକ। ଚକା ହାଇ କରିଦେ, ନମସ୍କାର। ହଲେ ବୋପା, ପାଟି ତାର ନାହିଁ, ପାଟି ତାର ପଡ଼ିଯାଇଛି ସଫଳ ପଡ଼ି। ତେଣୁକରି ଏରେ ଚକା, ତମ ଆଡ଼େ ଗୋଟେ ବାହାଘର ବୋହୂ ପିଲା ଦେଖୁନୁ ହନୁ ଭାଇ ପାଇଁ।
ଅଛନ୍ତି, ତେଲି ଘର ଅଛନ୍ତି, ଗୁଡ଼ିଆ ଘର ଅଛନ୍ତି, ଚଳିବ?
କଣ କଣ କଣ?
ସ୍ୱାଇଁ ଘର ନାହାନ୍ତି।
କୋଉ ଘର ଅଛନ୍ତି?
ତେଲି ଘର।
ବଡ ପାଟିରେ କହିଲୁ, ଲୋକ ଶୁଣିବେ।
ତେଲି ଘର।
ତେଲି ଘର, ଆଉ କୋଉ ଘର?
ଆଉ ଗୁଡ଼ିଆ ଘର।
ଆଉ କୋଉ ଘର ଅଛନ୍ତି?
ଆଉ ଦୁନିଆ ଅଛି, ସ୍ୱାଇଁ ଘର ନାହାନ୍ତି।
ତନ୍ତି ଘର ଅଛନ୍ତି?
ଅଛନ୍ତି।
କହୁନୁ, ମୁଁ ତିନି ଘରୁ ତିନି ଜାତିରୁ ବୋହୂ ନେଇ ପଳେଇ ଆସିବ, ଅସୁବିଧା କିଛି ନାହିଁ।
ଦେଖିବା।
ମୁଁ ସିନା ରାଜି ହେବି, ସେମାନେ ରାଜି ହେବେ କଣ ଆମ ଘରେ?
ହଁ, ହେବେ।
ହେବେ?
ହଁ।
ତୁ ରାଜି କର, ଝିଅ ଦେଖିବାକୁ କେମିତିଆ କଣ?
ଦେଖ, ଆମ ଗାଁରେ ତ ତିନି ଚାରି ଘର ତେଲି ଅଛନ୍ତି, ଭଲ ଦେଖିଦେ ଛୁଆ।
ଭଲ ଦେଖିତେ ଛୁଆ?
ଭଲ ଦେଖା ଯାଉଛନ୍ତି।
ମାନେ ଛୁଆ ଗୁଡାକ ବାହାଘର କରିବୁ ହନୁକୁ?
ଛୁଆ ନୁହେଁ, ଝିଅ ଝିଅ।
ଝିଅ ଦେଖିଲେ ହେଲା, ଝିଅ ଫଟୋ ପଠେଇବୁ ତ?
ମୁଁ କେମିତି ତାଙ୍କ ଫଟୋ ଆଣିବି?
ଆଉ କଣ କହୁଛୁ, ତୁ ଦେଖିଛୁ, ଘରକୁ ଗଲେ ତୁ ଆଣିକି ଦବୁନୁ?
ଘରକୁ ଗଲେ ଆଣି।
ଫୋନ କରିଦବୁ, ଆଣିକି ଦବୁ, ଆଉ ନହେଲେ ଆଉ କଣ କରିବା?
ଅନଲାଇନରେ ମେଟ୍ରୋମନି ଓଡ଼ିଆ ଯୋଉ ଆସୁଛି ମେଟ୍ରୋମନି, ତା ଦେହରେ ପକେଇନେ, ଅନଲାଇନରେ ପକେଇନେ ଫଟୋ ଆସିବ।
ଅନଲାଇନରେ କଣ ପକେଇବୁ? ନମ୍ବର ଆସିବ ନା ପଇସା ଆସିବ?
ନା, ପଇସା
କାହିଁ ତମେ ଛାନିଆ ହଉଛ? ଏକ ମିଳିବେନି ଝିଅ, କେତେ କେତେ ମିଳିବ ସେଥିରେ କଣ?
ହନୁ କଣ ହବ ଛାନିଆ, କୋଉଠି ମିଳୁଛନ୍ତି ଝିଅ?
ମିଳିବେନି ତମେ, କଣ ବୟସ ହେଲାଣି?
କଣ ତତେ 28 ହେଲାଟି?
28 ହେଲା ଆଉ କଣ?
ଏଇ ବା।
30 ବର୍ଷର, 35 ବର୍ଷର ବାହା ହବ।
ଆଜିକାଲି ସବୁ ହଉଛନ୍ତି ବା। 28 ବର୍ଷ କଣ ମାଠିଆ ବୟସ? 28 ହେଲା ଆଉ ଆହୁରି ବର୍ଷ।
ତୁ କେତେ ବର୍ଷ ବାହା ହେଇଥିଲୁ?
ମୁଁ ତ 19 ବର୍ଷର ବାହା ହେଇଥିଲି।
ସିଏ 19 ବର୍ଷ ବାହା ହେଲା, ତେତେ ହେଲାଣି 10, ମାନେ ତୁ
ବହୁତ ପରିସ୍ଥିତି।
ମୋର 19 ବର୍ଷ ହେଇଥିଲା। ଆଉ ବୋଉ ପିଲାର 14 ବର୍ଷ ହେଇଥିଲା।
ତାହେଲେ ଲଭ୍ ମ୍ୟାରେଜ ହେଇଥିବ। ନା, ତମ ଲଭ୍ ମ୍ୟାରେଜ ତ? ତମର ଲଭ୍ ମ୍ୟାରେଜ ଟି?
ହଁ, ଲଭ୍ ମ୍ୟାରେଜ।
ଲଭ୍ ମ୍ୟାରେଜ। ଆମର ତ ଲଭ୍ ନାହିଁ।
କରୁନୁ?
ନାଇଁ, କରିବାନି।
କହୁନୁ, କିଏ ତତେ ଶିଖେଇ ଦବୁ, ତୋ ସାଙ୍ଗମାନେ ଯୋଉ ଲଭ୍ କରି ବାହା ହେଲେ।
ନା।
ବର୍ତ୍ତମାନ ବାପିନା ପୁଅ ବାହା ହେଲା, ସେ ଯୋଉ ଜଗନ୍ନାଥପୁର, ତୋର କଣ ତା ନା?
ସେ ଚିରଞ୍ଜୀବୀ।
ଚିରଞ୍ଜୀବୀ, ଚିରଞ୍ଜୀବୀ, ଚିରଞ୍ଜୀବୀ ବାହା ହେଲା। ଆଉ କିଏ ଥବ, ଧର୍ମେନ୍ଦ୍ର ବାହା ହବ, ପାତିଆନା ପୁଅ ପୁଣି ସିଏ ବାହା ହେଇନି?
ସେ କେବେ ନା।
ଭଲ ପାଇନି? ରାଜା ଅଛି, ବିକି ଅଛି, ବିକି ଭଲ ପାଇଛି?
ନା, ହଁ, ପାଇଥିବେ ସବୁ, ହେଲେ ମୁଁ ଜାଣିନି।
ବର୍ତ୍ତମାନ ହନୁ ସାଙ୍ଗମାନେ ଶୁଣନ୍ତୁ, ଏ ବିକି ତୁ ଶୁଣୁଥା, ତୁ ବିକି ଶୁଣୁଥା, ତୁ ଯଦି କିଏ ଭଲ ପାଉଛ ତ, ଯଦି ତମେ କେହି ଜଣ ସମେତ ତ ତମ ସାଙ୍ଗ ପିଲାମାନେ ସବୁ ବାହା ହେଇ ଗଲେଣି, ମୁଁ ଶୁଣିବା ପାଇଁ ପାଉଛି। ହନୁ ଅଛି, ରାଜା ଅଛି, ବିକି ଅଛି, ଆଉ ପାତିଆନା ପୁଅ କଣ ତା ନା?
ରାଜୁ।
ରାଜୁ ଅଛି, ଆଉ କିଏ ନାହାନ୍ତି ତ?
ନା ନା, ଆହୁରି ଅଛନ୍ତି ଯେ।
ତୋ ସାଙ୍ଗ ଝିଅ ପିଲା ସବୁ ବାହା ହେଇଯାଇଛନ୍ତି?
ଝିଅ ପିଲା 75% ବାହା ହେଇଗଲେଣି।
ସେଇଥିରୁ ଗୋଟେ ଘୋଷାରି ଆଇନ ତମ ସାଙ୍ଗ ପିଲା ଝିଅ ପିଲା ଖୋଜା କଣ ହଉଛି?
ନା, ସାଙ୍ଗ ସବୁ ଭଉଣୀ ଗୁରା ସବୁ।
ସମସ୍ତେ ତ ଭଉଣୀ, ସମସ୍ତେ ଭଉଣୀ ତାର। ବର୍ତ୍ତମାନ ବିକି ଅଛି, ପାତିଆନା ପୁଅ ରାଜୁ ଅଛି, ଆଉ ଆମ ରାଜା ଅଛି। ଏମାନେ ଗୋଟେ କାମ କର।
ଗୋଟାଏ ଝିଅକୁ ଦେଖ, ପଞ୍ଚୁ ପାଣ୍ଡ ଭଳିଆ ଗୋଟାଏ ଝିଅକୁ ବାହା ହେଇ ପଡ଼।
ସମସ୍ତେ ଭିତରେ ଦିନେ ଦିନେ।
ହଁ, ଦିନେ ଦିନେ କାହିଁକି? ସମସ୍ତ ଗୋଟାଏ ଝିଅ ପୁରା।
ନାଇଁ, ସେ ରହିବ ସେ ଝିଅଟା ଫେରି କାହା ପାଖରେ କେମିତି?
ଯାହାକୁ ଭଲ ଲାଗେ ତା ପାଖରେ ରହିବ।
ଆଉ
ଯାହା ପାଖରେ ଟଙ୍କା ବେଶୀ ସିଏ, ସେ ଝିଅ ମନ ନେଇ ଚଳିବାକୁ ପଡ଼ିବ ନା ନାଇଁ? ଆଉ କଣ ତମ ମନ ନେଇ ଚଳିବା ପାଇଁ ପଡ଼ିବ? ଇରେ ଚକା, କଣ କହୁଛି? ମେଟ୍ରୋମନି ଓଡ଼ିଆ।
ଓଡ଼ିଆ ମେଟ୍ରୋମନି।
ଓଡ଼ିଆ ମେଟ୍ରୋମନି ପକେଇଲେ କ'ଣ ହବ?
ସେଟା ଆପ୍ଲାଏ କଲେ, କାଷ୍ଟ ଫାଷ୍ଟ ଦେନେ, ତାପରେ ଯାଇକି ତାପରେ ତମେ ଚଏସ୍ କରିବ ନା। ଆଉ ତମେ ଚଏସ୍ କଲା ପରେ ଲାଇକ୍ କଲେ ସିଏ ସିଆଡ଼ୁ ମେସେଜ।
ଗୋଟେ ଆସିବେ ଆମ ଘରକୁ?
ଆଡ୍ରେସ୍ ଦେନେ ସିଏ ଆସିବେ।
ଦେଖିବାକୁ ଆସିବେ ନା ବାହାଘର ଏକାଥରେ?
ବାହାଘର ଏକାଥର ହବ ନା।
ଆଉ ଆଉ
ଆଉ କଣ କହିବି?
କାଟିଦେ, ଫେର ସେକେଣ୍ଡ ନବ।
ନଗେଇଲୁ ଆଗ ତମ ଘର ପାଖ ଯୋଉ ଝିଅ କଥା କହୁଛୁ।
ହଁ, ଅଛି ରହି, ତମ ତା ନମ୍ବରଟା ମଗାଏ। ମଉସା ଲେଖା ହେଇଥିଲା, ମଉସା।
କଣ ଲେଖା ହେଇଥିଲା?
ମଉସା ସେଭ କରୁଥିଲେ।
କାଇଁ ଲେଖିଲୁନୁ? ଆଇ ଲେଖି ଦେଇଦେଲୁନୁ। ବର୍ତ୍ତମାନ ଚକା କଥା ହଉଛି ହନୁ ପ୍ରସ୍ତାବ। ହନୁ ଆମ ବର୍ତ୍ତମାନ ଚୁପ୍ ହେଇ ବସିଛନ୍ତି, ହସ ମୁଖା ପିଲାଟି।
ହଁ, ହ୍ୟାଲୋ ମଉସା, ହଉଛି ଗୋଟେ କଥା କହିଥାନ୍ତି। ଆଉ ଝିଅ ବାହାଘର କରିବ ନା?
ଭଦ୍ରିକା ଲୋକଙ୍କ କଥା ଶୁଣ।
ଝିଅ ବାହାଘର କରିବ ନା? ନା, ଆମ ଭାଇଙ୍କର ବାହାଘର କରିଥାନ୍ତେ ଜଗତସିଂହପୁର।
କହୁନୁ, ପୁଅ ITI pass କରିକିରି ଫରେନରେ ଅଛି।
ସେ ITI pass କରିଛନ୍ତି।
ଫରେନରେ ଅଛନ୍ତି।
ଫରେନରେ।
ମାନେ ସୁପର କଣ ସୁପରଭାଇଜର କାମ କରୁଛନ୍ତି ନାଇଁ, ଫରେନରେ ସୁପରଭାଇଜର।
ସୁପରଭାଇଜର ଅଛନ୍ତି।
ନହେଲେ ଖୋଲା ଖୋଲି କଥା କହିଦେବ, ଭୁବନେଶ୍ୱର ଅଣ୍ଡା ବେପାର କରୁଛନ୍ତି।
ନା, ସତ କଥା କହିବି।
ସତ ନା, ଅଣ୍ଡା ବେପାର।
ଆସିବ ନା? ଦେଖ, ଆସିବ କହୁଛନ୍ତି ଦେଖିବେ ନେଇ।
କାହାକୁ ଦେଖିବାକୁ ଆସିବେ?
ଭାଇଙ୍କୁ।
ପୁଅ ପିଲା ସହ ଦେଖନ୍ତି କହିଦେନ। ପୁଅ ପିଲା କଣ ଦେଖ, ପୁଅ ତମର ଗୋଟାଏ ଚାଉଳରେ ଗଢା। ଆଉ କଣ ଦେଖିବ ପୁଅ ହେଇଠି ଗୋଟାଏ ଚାଉଳରେ ଗଢା।
ହଁ, ତାଙ୍କୁ କଣ କହିମି ବର୍ତ୍ତମାନ?
ତାଙ୍କୁ ଏକାଥରେ ନୂଆ ବର୍ଷକୁ ଆସିବେ।
ନୂଆ ବର୍ଷକୁ ଆସିବ ହେଲା।
ସିଏ ତ ଖୋଳି ତାଡ଼ି କାହିଁ ପଚାରୁଛନ୍ତି? ଲାଷ୍ଟକୁ ତୁ କହିଦେନୁ ଜୋଇ ଅଣ୍ଡା ବେପାର କରୁଛନ୍ତି, ଅଣ୍ଡା।
ହଁ, ସେ ଅଣ୍ଡା ବେପାର କରୁଛନ୍ତି ଭୁବନେଶ୍ୱରରେ, ଚଳିବ କି?
ଚଳିବ କହିଲେ।
ନାଇଁ, ମୁଁ ମଜା କରି କହୁଛି, ତମ ଆଶା ଆସିନି ଦେଖିବ।
ମଜାକ ନୁହଁ, ଅଣ୍ଡା ବେପାର ନା ମଜାକରେ କଣ କରୁଛୁ? ସତ କଥା କହିଲେ କହିଦେ। ଆଜିକାଲି ମିଛ କଥା କହିବ, ପର ଝିଅ ଜୀବନ ନଷ୍ଟ କାହିଁ କରିବ? ହେଲା, ଅଣ୍ଡା ବେପାର ବର୍ତ୍ତମାନ କରୁଛନ୍ତି। ବର୍ତ୍ତମାନ ପୂଜା ଆମର ସରିଗଲା। ଆମର ବର୍ତ୍ତମାନ ଜାନୁଆରୀ ମାସକୁ ରହିଲା ହନୁର ବାହାଘର ପ୍ରସ୍ତାବ ନେଇ ଆମେ ଯିବୁ ଭଦ୍ରକ। କୋଉ ଗାଁ?
ଭଦ୍ରକ କାଉପୁର।
ଭଦ୍ରକ କାଉପୁର ଯିବୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ମୋ କାର୍ଯ୍ୟରେ ବାହାରିଲି। ଆଉ ବର୍ତ୍ତମାନ ଯେଉଁ ହନୁର ବାହାଘର ପ୍ରସ୍ତାବ ପଡ଼ିଛି, ଭଦ୍ରକରୁ ଲୋକମାନେ ଆସିବେ ଦେଖିବା ପାଇଁ। ଆପଣମାନଙ୍କୁ ନିଶ୍ଚୟ ନୂଆ ବର୍ଷରେ ଦେଖେଇବି। ଆସୁଛନ୍ତି ନା ଆସୁଛନ୍ତି କେଜାଣି, କହି ତ ଦେଲା ସେମାନେ, ଆଉ କହି ତ ଦେଇଛନ୍ତି, କ'ଣ ହେବ ଠିକ୍ ନାହିଁ। ତ ଉପରବାଲା ଯେପର୍ଯ୍ୟନ୍ତ ନ ହେଇଛି, ମାନେ ରାଜଜଟକ ନ ପଡ଼ିଛି, ସେ ପର୍ଯ୍ୟନ୍ତ ହେଇପାରିବନି। ଯାହା ସବୁ ଉପରବାଲାର ଖେଳ। ଆଉ ବର୍ତ୍ତମାନ ମୁଁ ମୋ କାର୍ଯ୍ୟରେ ଚାଲିଲି। ମୋତେ ଆଶୀର୍ବାଦ କରନ୍ତୁ ଯେମିତି କାର୍ଯ୍ୟରେ ଭଲ ଭଲ ମାନେ ଗ୍ରହ ସବୁ ଯେତେ ପାର ହେଇକିରି ଆପଣମାନଙ୍କ କତିକି ପୁଣି ଫେରି ଆସେ। ବର୍ତ୍ତମାନ ଦେଖନ୍ତୁ ସ୍ୱାମୀ କି ମୋର ମୁହଁ ଶୁଖି ଯାଇଛି। ସ୍ୱାମୀଙ୍କର ମୋର ମୁଁ ଯାଉଛି ବୋଲି ମୁହଁ ଶୁଖି ଯାଇଛି, ଆଉ ହସ ନାହିଁ, ଆଉ ହସ ନାହିଁ। ବର୍ତ୍ତମାନ ଚକା ସେଠି ଠିଆ ହେଇଛି, ସିଏ ଯିବ। ବର୍ତ୍ତମାନ ଏପଟେ ଦେଖନ୍ତୁ, ପବନାର ବି ମୁହଁ ଶୁଖି ଯାଇଛି, ସିଏ ଆଉ
ମୁଁ ଆପଣଙ୍କୁ ଛାଡ଼ିବାକୁ ନେଇକି ଯିବି ମମିଙ୍କୁ।
ତା ମନ ଭଲ ଲାଗୁନି। ହନୁ ଆସିଥିଲା, ହନୁ ଭଲ ଲାଗିଲା। ମୁଁ ଟିକେ ନା ଭିଡ଼ିଓ କରିବା, ମୁଁ ଲାଷ୍ଟ ଭିଡ଼ିଓ କରିଦେଇ ଯିବି। ମୋତେ ଭଲ ଲାଗୁନି, ଯାଇକି କ'ଣ ମୋ ପବନ ଆଗରେ କ'ଣ ମାନେ କନ୍ଦା କଟା କରିଛି। ତ ଦର୍ଶକ, ମାସେ ତ କଥା, ମାସ ପରେ ମୁଁ ଏଣି ପଳେଇ ଆସିବି। କ'ଣ କରିବି ତେଣେ 100 ଲୋକ, 100 ଲୋକଙ୍କୁ ନେଇ ତ ମାନେ ଚଳିବାକୁ ପଡ଼ିବ। ଆଉ ଯଦି ମୁଁ ଏଠି ରହିଯାଉଛି, ସେମାନଙ୍କ ଅଭିଶାପ ପଡ଼ିବ। କାହା ଅଭିଶାପ ନେଇକିରି ମୁଁ ମରିବା ପାଇଁ ଚାହେଁନି। ତ ସମସ୍ତଙ୍କ କଥା ଯେତେବେଳେ ସମସ୍ତଙ୍କର ମା ସମସ୍ତଙ୍କ କଥା ବୁଝିବା ପାଇଁ ମୋତେ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ ଆଉ ଢେର ସାରା ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ମୁଁ ନିଶ୍ଚୟ ଫେରି ଆସିବି। ବର୍ତ୍ତମାନ ଆମେ ଯାଉଛୁ, ପବନା ନେଇଯିବ ମୋତେ ଛାଡ଼ିବା ପାଇଁ। ପବନା ଆଣ ଥୁଆ ହେଇଛି, ଗୋଳିକି ଯେଉଁ ବିରି ଆଣ ଥୁଆ ହେଇଛି, ପିଠା କରି ଖାଇବ। ଆଉ ଡାଲମା ଅଛି।
ଭାତ ଅଛି, ବାପାଙ୍କର ଏଇଠି ମାଗୁର ମାଛ ଝୋଳ ଅଛି, ଖାଇବ। ହେଇ ଚାଇନ ଆସ।
କଣ?
ମୁଁ ଯାଉଛି, ହେଲା।
ସେ କଣ ଯିବନି?
ହଁ, ନାଇଁ, ସେ ଯିବ ନା।
ନା, ମୁଁ ଯିବା।
ତୁ ଯିବୁ?
ନା, ମୁଁ ପଳେଇବି।
ଛାଡ଼ିଦେଇ ପଳେଇ ଆସିବ ମତେ।
କୋଉଠି ଛାଡ଼ି ଆସିବ?
ଷ୍ଟେସନ ଛାଡ଼ିକି ପଳେଇ ଆସିବ।
ରେଲୱେ ଷ୍ଟେସନରେ ମୁଁ ଛାଡ଼ିବିନି ବୋଉଙ୍କୁ।
ଛାଡ଼ିବ, ତମେ ଚପଲ ଆଣିକି ଆସିବ।
ରେଲୱେ ଚପଲ ସେଠିକି ଯିବ?
ହଁ।
ହଁ, ଯା।
ରେଲୱେ ଷ୍ଟେସନ ଛାଡ଼ିକି ଆସିବିନି।
ଆଉ କଣ ଯାଉଛି ସେ ତାଙ୍କ ମନେ ନା ମୁଁ ଇଏ ଯାଉଛି, ଶୁଣ, ମୁଁ ଯାଉଛି। ଆଁ।
ଯା, ତମେ କଣ କରୁଛ କର।
ହଁ, ତମେ ଖାଇବ, ତରକାରୀ ଥୁଆ ହେଇଛି, ଖାଇବ।
କୋଉଥିରେ ଯିବ ଏଇଟା?
ମୁଁ ସ୍କୁଟିରେ ନେଇଯିବି ନା।
ବୋଉ?
ହୁଁ। ତାକୁ ଚକା ବସ୍ ଛାଡ଼ିବା।
ସେ କୁଆଡ଼େ ଅଛି?
ସେ ବସ୍ ଛାଡ଼ିଦେଇ ସେ ଗଲାଣି ଷ୍ଟେସନ ଓହ୍ଲେଇବ।
ହେଲା, ପିଠା ଖାଇବ, ବାପାଙ୍କୁ ସକାଳୁ ବୁଲିବା ପାଇଁ ନବ, ଚାଲି ସକାଳୁ ଚାଲିବ, ହେଲା। ଫୋନଟା ପାଖରେ ରଖିଦବ।
ଆସ।
ଇଏ
ବୋଉ ପଳଉଛି, ମୋ ମୁଣ୍ଡ କଣ କାମ ଇମୋସନାଲ ହେଇଗଲେ ମରିଯିବି ବର୍ତ୍ତମାନ।
ନାଇଁ, ନାଇଁ, ନାଇଁ।
ଆସ ବୋଉ।
ବାଇଆଣି ଫୋନ।
ଟାଇମ୍ ହେଇଗଲାଣି।
ବସ୍ ଛାଡ଼ିଲେ ଆସିବ ନାହିଁ।
କେଇଟା ବାଜିଲା?
ତାକୁ ଛାଡ଼ିଦେଇ ପଳେଇ ଆସିବ।
ହଁ, ମୁଁ ଛାଡ଼ି ଦେଇକି ଆସିବି, ବ୍ୟସ୍ତ ହୁଅନି।
ହଉ, ରହିଲି, ମୁଁ ଯାଉଛି। କବାଟ ଇଏ ଦେଇଦିଅ।
ବର୍ତ୍ତମାନ ପୁରା ଲାଇନରେ ଲାଗିଛନ୍ତି, ଆଉ କେତେବେଳେ କୋରାପୁଟରେ ପହଞ୍ଚିବ ତା ଠିକ୍ ଠିକଣା ନାହିଁ। ଦେଖନ୍ତୁ, ବହୁତ ଯାଏ ପୁରା ଲାଇନ୍ ଲାଗିଛି। ଯାହା ହଉ, ମମି ହେରିକା ଅଛନ୍ତି ଆମର, 7-8 ଜଣଙ୍କ ପରେ ଅଛନ୍ତି।
ମୁଁ ଠେଲି ପେଲି ପଶିଗଲି। ସବୁ ଜାଗାରେ ମାନେ ଦାଦାଗିରି କରିବ, ସମସ୍ତେ କଣ ପୁଅ ପିଲା କରିବେ, ଆମେ ଝିଅ ପିଲା କରିବୁ? ଆମର କଣ କିଛି ଅଧିକାର ନାହିଁ? ଆମେ ଠେଲି ପେଲି ପଶିଗଲୁ ପଛରେ, ଆମେ ଠେଲି ପେଲି, ଆମେ ହସୁଛନ୍ତି। ଆମ ଚ୍ୟାନେଲ ହାଇ
ତ ଦୁଃଖଦ ଘଟଣା, ମୁଁ ବର୍ତ୍ତମାନ ଯାଇ କାନ୍ଦିବି ମୋତେ ଲାଗୁଛି, ଭଲ ଲାଗୁନି।
ମାଟି ବସିଗଲା।
ତ ଚାଲନ୍ତୁ, ଟ୍ରେନ୍ ଆସିଲେ ମମିକୁ ଚଢ଼େଇବା। ଯାଉଛ?
ମୋ ସ୍ୱାମୀ, ମୋ
ଶୁଣ, ଏଇପଟ ଲାଇନରେ ବସିବ, ଏଇପଟ ଲାଇନ। ହଁ, ଯାଅ, ନମସ୍କାର। ବର୍ତ୍ତମାନ ମମି ଆମର ପଳେଇଲେ, ଆଉ କଣ କହିବ?
ନାଇଁ, ମୁଁ ସବୁ ଦର୍ଶକମାନଙ୍କୁ କହୁଛି, ମୋତେ ଏମିତି ଆଶୀର୍ବାଦ କରିଥାନ୍ତୁ। ମୋ ପିଲାମାନେ ଲାଗିଲେ ମୁଁ ଯାଉଛି, ପୁଣି ମାସ ପରେ ଫେରି ଆସି ମୋ ସଂସାର ଆପଣମାନଙ୍କୁ ଲାଗିଲା। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର ଦର୍ଶକ।